ଦିନ ଥିଲା ଶୁଖୁଆ ପାଇଁ ବାଲେଶ୍ୱର ଜିଲ୍ଲାର ରେମୁଣା ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ବିକ୍ରି ବଟା ପାଇଁ ବିଗତ ଦିନରେ ରେମୁଣାରେ ଗଢ଼ି ଉଠିଥିଲା ଶୁଖୁଆ ହାଟ। 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏହି ବଜାରରେ ଲୁଣି ଓ ଦେଶୀ ଶୁଖୁଆ ବିକ୍ରି କରୁଥିଲେ। ଲୋକମାନେ ନିଜ ନିଜ ପସନ୍ଦର ଶୁଖୁଆ ମଧ୍ୟ ଏହି ଶୁଖୁଆ ହାଟରୁ ପାଇପାରୁଥିଲେ। କାଳକ୍ରମେ ହାଟ ପାଇଁ ସ୍ଥାନର ଅଭାବ ସାଙ୍ଗକୁ ପ୍ରୋତ୍ସାହନ ନ ମିଳିବା କାରଣରୁ ଶୁଖୁଆ ବ୍ୟବସାୟୀଙ୍କର ସଂଖ୍ୟା କମି କମି ଏବେ 7ରେ ପହଞ୍ଚିଛି। ଆଉ ଆଗ ଭଳି ସେ ହାଟ ନାହିଁ କି ଲୋକମାନଙ୍କର ଭିଡ଼ ବି ଜମୁନାହିଁ। ବାହାର ରାଜ୍ୟରୁ ଆମଦାନୀ ହେଉଥିବା ଶୁଖୁଆ ଗ୍ରାହକମାନଙ୍କର ପସନ୍ଦ ହେଉନଥିବାରୁ ଅଧିକାଂଶ ସମୟରେ ଏଠିକାର ବ୍ୟବସାୟୀମାନେ କ୍ଷତି ସହୁଥିବା କହିଛନ୍ତି। ଏହି କାରଣରୁ ରେମୁଣାର ଶୁଖୁଆର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। କେବଳ ପରିବାରର ଭରଣ ପୋଷଣ ପାଇଁ ହାତ ଗଣତି କେତେଜଣ ବ୍ୟବସାୟୀ ଯତ୍କିଞ୍ଚିତ ଉପାୟରେ ବେପାରକୁ ବଞ୍ଚାଇ ରଖିଛନ୍ତି।
ଏଠି ଆଜ୍ଞା ଶିଳା, ହୁଳିଆରି, ବୁକଫୁଲି, ଲୁଣି, ଗଗୁଆ ଆଉ ଠିକିରି, କରାଣ୍ଡି, ଏଇସବୁ ଜିନିଷ, ସାପୁଆ, ଏଇସବୁ ଜିନିଷ ଚାଲେ। ଏଇସବୁ ଜିନିଷର କେମିକାଲ ଫେମିକାଲ ଦେଲା ବେଳକୁ ଲୋକ ଶୁଖୁଆ ଖାଇବା ପାଇଁ ଘୃଣା କରୁଛନ୍ତି। ଏବଂ ଶୁଖୁଆ ଆମେ କହୁଛେ, ଯେଉଁ ମହାଜନମାନଙ୍କଠୁ ଶୁଖୁଆ ଆଣୁଛେ, ଆମେ କହୁଛେ ତୁମ ସାଦା ଶୁଖୁଆ କରନ୍ତୁ, ଆଉ ଗରାଖ ନେବା ପାଇଁ କୁଣ୍ଠାବୋଧ ହେଉଛନ୍ତି କି ଗରାଖ ନେଇକି ଘୋରେଇ ଆଣୁଛନ୍ତି ଶୁଖୁଆଟାକୁ, ଆଉ ଟିକେ ସାଦା କରିକି ଦିଅନ୍ତୁ। ସେମାନେ କ'ଣ କହୁଛନ୍ତି ନା ତୁମେ ନ ନିଅ, ବେପାର ନ କର, ଏସବୁ ମୁହାଁଇଲେ କହୁଛନ୍ତି, ଡିପୁରେ କହୁଛନ୍ତି ତୁମେ ନ ନିଅ, ଆମର ବାଂଲାଦେଶ ବାଲା ନେବ।
କିନ୍ତୁ ଧୀରେ ଧୀରେ ମାର୍କେଟର ଚାହିଦା ତ କମିଯାଉଛି ବ୍ୟବସାୟୀମାନଙ୍କର, ଆଗ ଭଳି ଆଉ ବେପାର ନାହିଁ। ଏବଂ ଆଗରୁ ସବୁ ଆସୁଥିଲେ ଅନ୍ୟ ଜିଲ୍ଲାରୁ ଏଠିକି ମାର୍କେଟିଂ ପାଇଁ, ସେ ସବୁ ଆଉ ଆସୁନାହାନ୍ତି। ସେ ସିଧାସଳଖ ପଳେଇ ଯାଉଛନ୍ତି ଡିପୁକୁ, ଶୁଖୁଆ ଆମଦାନୀର ଜାଗାକୁ ପଳେଇ ଯାଉଛନ୍ତି। ତେଣୁ ଏଠି ନିତ୍ୟ ଲୋକାଲ ଲୋକ ଯାହା ଖାଇବା ପାଇଁ ନେଉଛନ୍ତି, ସେମାନଙ୍କର ଅବସ୍ଥା ବି ମଜୁରୀଟିଏ ପଡ଼ୁଛି, କେଇ ଦିନ ପଡ଼ୁନାହିଁ। ଏଇ ଟାଇପ୍ର ଦୁର୍ଦିନ ଭିତରେ ସେମାନେ ଗତି କରୁଛନ୍ତି।
ଶୁଖୁଆ ପ୍ରସ୍ତୁତ ଲାଗି ଏଠାକାର ବ୍ୟବସାୟୀମାନେ ବଳରାମଗଡ଼ି ଏବଂ କଷାଫଳରୁ ମାଛ ଆଣିଥାନ୍ତି। ଇଲିଶି, ପିଲ, ପାଣିଆଖିଆ ଇତ୍ୟାଦି ମାଛରେ ଲୁଣ ଦେଇ ଲୁଣି ଶୁଖୁଆ ପ୍ରସ୍ତୁତ ହେଉଥିବା ବେଳେ ଶିଳାମୁଣ୍ଡି ଓ ଗଗୁଆ ମାଛର ଶୁଖୁଆ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେହିପରି ଛୋଟ ଓ ବଡ଼ ଦେଶୀ ଶୁଖୁଆ ବି ଏଠି ବିକ୍ରି ହୋଇଥାଏ। ଛୋଟ ପିଲ ଶୁଖୁଆ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ସାନ ବଡ଼ ଆକାରର ନେଇ ଇଲିଶି ଶୁଖୁଆ 300ରୁ 500 ଏବଂ ଦେଶୀ ଶୁଖୁଆ 120 ଟଙ୍କାରୁ ଆରମ୍ଭ କରି 140 ଟଙ୍କାରେ ବ୍ୟବସାୟୀମାନେ ବିକ୍ରି କରିଥାନ୍ତି, ଯାହାକୁ ନେଇ ଲୋକେ ଘରେ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ରଖି ବ୍ୟବହାର କରିଥାନ୍ତି। ପୂର୍ବରୁ ରେମୁଣାର ଶୁଖୁଆର ଆଦର ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଥିଲା। ମୟୂରଭଞ୍ଜର ଉଦଳା, କପ୍ତିପଦା ଏବଂ ବାଲେଶ୍ୱର, ନୀଳଗିରି, ମିତ୍ରପୁର ଅଞ୍ଚଳର ଲୋକମାନେ ଏଠାକୁ ଆସି ଶୁଖୁଆ ନେଉଥିଲେ। ଫଳରେ ବ୍ୟବସାୟୀମାନଙ୍କର ପେଟ ପୋଷିବାରେ କୌଣସି ଅସୁବିଧା ହେଉନଥିଲା। ରେମୁଣାରେ ପରିବା ହାଟ, ମାଛ ଏବଂ ଶୁଖୁଆ ହାଟ ପ୍ରାୟ ପାଖାପାଖି ରହୁଥିଲା। ଲୋକମାନେ ଗୋଟିଏ ଜାଗାରେ ସବୁକିଛି ପାଇପାରୁଥିଲେ। ଏବେ ପରିବା ହାଟ ଅନ୍ୟତ୍ର ସ୍ଥାନାନ୍ତର ହେବା ପରେ ଲୋକମାନଙ୍କର ଗହଳି ମଧ୍ୟ କମିଯାଇଛି। ଅନ୍ୟପଟେ ବର୍ଷା ଦିନରେ ମାଛକୁ ଶୁଖେଇ ଶୁଖୁଆ ପ୍ରସ୍ତୁତ କରିବା ପାଇଁ ସେପରି କୌଣସି ଡ୍ରାଏ ରୁମ୍ ନାହିଁ କି ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ କ୍ଷତି ସହି ନପାରି ବହୁ ଲୋକ ଏହି ବୃତ୍ତି ଛାଡ଼ିଦେଇ ଅନ୍ୟ କାମରେ ଲାଗିଗଲେଣି।
ଚାହିଦା ସାର୍ ନାହିଁ। ଏଇ ଏବେ ଯେଉଁ ସିଷ୍ଟମ୍ ହେଇଛି, ଲୁଣ କେମିକାଲ ସତ୍ତ୍ୱେ ଲୋକଙ୍କର ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ବେପାର ତ ନାହିଁ ଏକର। ଆଉ ଗାଡ଼ି ମଟର ସବୁ ସୁବିଧା ହେବା ସତ୍ତ୍ୱେ ଲୋକ ସବୁ ପଳାଉଛନ୍ତି ବାହାରକୁ, ମାନେ ଏ ବୋଲାମୁଡ଼ିକେ ପଳାଉଛନ୍ତି, ମାଲ ନେଇକି ପଳେଇ ଆସୁଛନ୍ତି। ଆମର ତ ଟୋଟାଲ ବେପାର ନାହିଁ ଏଠି। ଆଗରୁ ବ୍ୟବସାୟୀ ବହୁତ ବ୍ୟବସାୟୀ ଥିଲେ, ଦୂରିଆରୁ ଲୋକ ଆସୁଥିଲେ, ବସ୍ରେ ଆସୁଥିଲେ, ମାଲ ନେଇକି ଯାଉଥିଲେ। ଆଉ ଏବେ ସେମିତି ନାହିଁ କିଛି। ମୟୂରଭଞ୍ଜ ଲୋକ ବହୁତ ଆସନ୍ତି, ଆଉ ଏବେ ସବୁ ଆସୁନାହାନ୍ତି, ସିଏ ପଳେଇଲେ ସବୁ ବୋଲାମୁଡ଼ି ସବୁ ମାଲ ଆନତେ। ଗାଡ଼ି ମଟର ସବୁ ସୁବିଧା ହେଇଗଲା, ଆଉ କ'ଣ କରାଯିବ? ଆମେ ସେଇ ଖୁଚୁରା ଯାହା ବିକିବା କଥା, ନହେଲେ ନାହିଁ ଆଉ। ନା, ଏବେ ସେମିତି ନାହିଁ, ବେପାର ତ ନାହିଁ, ଆଉ କେଉଁଠି ଆସିବ ହାଟ?
ଏଠି ପ୍ରୋସେସିଂ ହେଉଥିଲା ମଧ୍ୟ, ଏଠି ବ୍ୟବସାୟୀମାନେ ଆଣିକି ଏଠି ପ୍ରୋସେସିଂ କରୁଥିଲେ। କଲା ପରେ ବିଭିନ୍ନ ଆଡ଼କୁ ଏଠି ଏସବୁ ଯେଉଁ ଆମଦାନୀ ହେଉଥିଲା, ଏଦିକେ ରପ୍ତାନୀ ବି ମଧ୍ୟ ହେଉଥିଲା। ସେମାନଙ୍କର ହେଉଛି ଆର୍ଥିକ ଦୁସ୍ଥିତି ରହୁଥିବାରୁ ସେମାନେ ବାଧ୍ୟ ହୋଇକି ବ୍ୟବସାୟ କରୁଛନ୍ତି। ଆଉ ଯେଉଁମାନେ ବହୁଳ ମାତ୍ରାରେ କରୁଥିଲେ, ଦୀର୍ଘ 10-40 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ସେମାନେ ବିଭିନ୍ନ ବ୍ୟବସାୟରେ ଗତି କରିକି ସେମାନେ ଯିଏ ଯାହାର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ପରିବା ହାଟ, ଶୁଖୁଆ ହାଟ, ମାଛ ହାଟ ଇଏ ଗୋଟିଏ ପାଖରେ ଥିଲା ଏବଂ ଥିବା ଦୃଷ୍ଟିରୁ ସେତେବେଳେ ମାର୍କେଟିଂର ବହୁତ ଚାହିଦା ବଢ଼ୁଥିଲା। ଲୋକମାନେ ଆସୁଥିଲେ, ଶୁଖୁଆ ବି ପରିବା ଇତ୍ୟାଦି ସମସ୍ତେ କିଣିକୁଣାଇକି ନେଉଥିଲେ। ଏଠି ବ୍ୟବସାୟୀ ଠିକ୍ ଭାବରେ ବର୍ତ୍ତମାନ ହୋଇପାରୁନି, ଏମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ୟାଙ୍କ ପ୍ରତି ସରକାରଙ୍କର ନିହାତି ଦୃଷ୍ଟି ରହିବା ଦରକାର।
ଏନେଇ ଜିଲ୍ଲା ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ଦଳେଇ କହିଛନ୍ତି, ଜିଲ୍ଲାରୁ ପ୍ରସ୍ତୁତ ହେଉଥିବା ଶୁଖୁଆକୁ ବାହାର ବଜାରରେ ବିକ୍ରି କରିବା ପାଇଁ ଯୋଜନା ହାତକୁ ନିଆଯାଇଛି। ଏଥିପାଇଁ ଏସ୍ଏଚ୍ଜିମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ସେହିପରି ରେମୁଣା ସମେତ ଜିଲ୍ଲାର 6 ଗୋଟି ସ୍ଥାନରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀ ଦଳେଇ ସୂଚନା ଦେଇଛନ୍ତି।
ନା, ବର୍ତ୍ତମାନ ଆମର ସରକାରଙ୍କର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସ୍କିମ୍ରେ ଆମେ ବର୍ତ୍ତମାନ ପ୍ରମୋଟ୍ କରୁଛୁ ଯେଉଁ ଶୁଖୁଆଟାକୁ କିପରି ହାଇଜେନିକାଲି ପ୍ରଡକ୍ସନ୍ କରିକିରି ତାକୁ ବାହାର ମାର୍କେଟରେ ବିକ୍ରି କରିବା ପାଇଁ। ତେଣୁ ଏଇ ଯୋଜନାଟାକୁ ବର୍ତ୍ତମାନ SHG ମୋଡ଼ରେ କରାଇବା ପାଇଁ ଚେଷ୍ଟା କରୁଛୁ ଆମେ, ଆଉ ଇଣ୍ଡିଭିଜୁଆଲ ମୋଡ଼ରେ ବି ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଆ ଦ୍ୱାରା ଆମର ବି ଆପ୍ଲିକେସନ୍ ପ୍ରାୟ ସବୁ କୋଷ୍ଟାଲ ଏରିଆର ଲୋକ ଆପ୍ଲାଏ କରିଛନ୍ତି। DIC, district industry centre ତରଫରୁ ଆମର ଏଇ ଯୋଜନାଟା କାର୍ଯ୍ୟକାରୀ କରାହେଉଛି। ସେ ନୋଡାଲ ଅଫିସର ଅଛନ୍ତି। ଯେହେତୁ ଆମର ଏଇଟା one district one product dry ଫିସ୍ଟା ଅଛି, ଫିସରୀ ଡିପାର୍ଟମେଣ୍ଟ ପ୍ଲସ୍ ମିଶନ ଶକ୍ତିଙ୍କର ସହଯୋଗରେ ଲୋକମାନଙ୍କୁ ସଚେତନ କରାହେଉଛି, ତାଙ୍କୁ ଟ୍ରେନିଂ ଦିଆହେଉଛି। ଆମେ ବି ବର୍ତ୍ତମାନ ହାଇଜେନିକ୍ ଶୁଖୁଆ ତିଆରି କରିବା ପାଇଁ ଆମର ବଳରାମଗଡ଼ରେ ଗୋଟେ SHGକୁ ଗୋଟେ tunnel dry fish dryer ଦିଆହେଇଛି, ଟନେଲ ଡ୍ରାୟର ପ୍ଲସ୍ ବାହାନାଗାରେ ବି ଗୋଟେ ଦିଆହେଇଛି। ସେମାନେ ତାଙ୍କର ଶୁଖୁଆଟାକୁ କିପରି ଭଲ ଭାବରେ ହାଇଜେନିକ୍ ଭାବରେ ଶୁଖେଇବେ ପ୍ଲସ୍ ଭଲ ପ୍ୟାକିଂ କରିକିରି ମାର୍କେଟକୁ ଛାଡ଼ିଲେ ତାଙ୍କର 2 ପଇସା ଅଧିକ ଲାଭ ହେବ। ହଁ, ରେମୁଣା ସବୁ ଆମର କୋଷ୍ଟାଲର 6ଟା ଯାକ ବ୍ଲକରେ ଏଇ ପ୍ରୋଗ୍ରାମଟା ଲାଗୁ ହେବ। ରେମୁଣାରେ ବି ଲୋକମାନଙ୍କୁ କିଛି ବି ସେମାନେ ବି ଆପ୍ଲିକେସନ୍ ଦେଇଛନ୍ତି, ତେଣୁ ସବୁ ବ୍ଲକ ପାଇଁ ଏଇଟା ଲାଗୁ ହେବ।
ସରକାରଙ୍କର ଏହି ଯୋଜନା କାର୍ଯ୍ୟକାରୀ ହେଲେ ପୁଣି ଥରେ ରେମୁଣାର ଶୁଖୁଆ ବ୍ୟବସାୟୀମାନେ ଲାଭବାନ ହେବା ସହିତ ନିଯୁକ୍ତି ବଢ଼ିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।